ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ଗାଁରେ ନେତାଙ୍କ ଭିଡ଼। ବିଭିନ୍ନ ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଛନ୍ତି। ତେବେ ନେତାମାନଙ୍କର ଏପରି ପ୍ରଚାରକୁ ଭୋଟର କିପରି ଦେଖୁଛନ୍ତି, ସେ ନେଇ ଆମେ ପହଞ୍ଚିଥିଲୁ ଯୁଯୁମୁରା ବ୍ଲକ ଅନ୍ତର୍ଗତ ଧଦଲମୁଣ୍ଡା ଗାଁରେ। ଏଠି ଲୋକମାନେ ସବୁଦିନ ନେତାଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ନିଜ ଗାଁର ସମସ୍ୟା ଜଣାଉଛନ୍ତି। ହେଲେ ଯିଏ ତାଙ୍କ ଗାଁର ସମସ୍ୟାର ସମାଧାନ କରିବା ଭଳି ଲାଗିବ, ସେଭଳି ନେତାଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ଗ୍ରାମବାସୀ। ଧଦଲମୁଣ୍ଡା ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯୁଯୁମୁରା ବ୍ଲକ ଅନ୍ତର୍ଗତ ଧଦଲମୁଣ୍ଡା ଗ୍ରାମରେ ଏବଂ ଏହି ଗ୍ରାମରେ ମଧ୍ୟ ପ୍ରଚାର ଚାଲିଛି। ତେବେ ଏଠି ସ୍ଥାନୀୟ କିଛି ମହିଳାମାନେ ଅଛନ୍ତି। ଆମେ ତାଙ୍କୁ ପ୍ରଥମେ ଏ ଅଞ୍ଚଳର ସମସ୍ୟା ଏବଂ କିଭଳି ନେତାମାନେ ଆସୁଛନ୍ତି ତାଙ୍କୁ ପ୍ରଚାର କରିବା ପାଇଁ, ସେମାନେ କ'ଣ ସବୁ ତାଙ୍କ ସହିତ କଥା ହେଉଛନ୍ତି, କ'ଣ ଆଲୋଚନା କରୁଛନ୍ତି, ତାଙ୍କ ସେ ବିଷୟରେ କଥା ହେବା। ମାଉସୀ, ତୁମର ଗାଁ ଯେନ୍ ଅଛି, ଏଇନୁ ତ ବହୁତ ନେତା ଆସୁଥିବେ, ନିର୍ବାଚନ ଆସିଗଲାନ, କାଣା କାଣା କହୁଛନ୍, ତୁମର କାଣା କାଣା ସବୁ ସମସ୍ୟା ରହିଛି?
ଆମର ତ ଘର ଗୁଟେ ନୁହେଁ ଦିଅନ୍, ଇନ୍ଦିରା ଆବାସ ଘର। ହେଁ, ଆଉ ପାଏନ୍ ଗଲେ ଦରକାର। ରୋଡ଼ ହେଲାନ, ଲାଇନ୍ ଦେଇଛେ।
ପାଣି ଅସୁବିଧା ଅଛି ଖାଲି?
ହଁ।
ବର୍ତ୍ତମାନ ତମେ ମାନେ କେନ୍ କେ ଗାଧି ଯାଉଛ, କେନ୍ କେ ମାନେ କେନୁ ଆନିକିରି ପାନି ପିଉଛ?
ଆମେ କଣ୍ଟା ଗାଧେଇ ଯାଉଛୁଁ ଆଉ ଏ ସୋଲାର ପାନି ଆନିକିରି ପିଉଛୁଁ।
ସୋଲାର ପାଣି ଆସୁଛି? ଘର ମାନକେ ପାନି ପହଞ୍ଚିଲା ନା?
ନାଇଁ, ଘର ମାନକେ ନାଇଁ।
ନାଇଁ ପହଞ୍ଚିଲା। ଆଚ୍ଛା, ଇନୁ ନଲକୁଆଁଟେ ବି ଆମେ ଦେଖୁଛୁ, ନଲକୁଆଁର ପାଣି ପିଇ ପାରୁଛ?
ପିଇ ପାରୁଛନ୍ ଯେ କେନେ କମି ଯାଉଛେ ସେଟା, ସେନେ ହେବାର୍ ନାଇଁ ସେ ପାଏନ୍। ନଲକୁଆଁ କେତେ କେତେ ଅସୁବିଧା ହଉଛେ ଖାଇବାର୍ ଲାଗି ପାଏନ୍, ଗାଧବାର୍ ଲାଗି ବି ଅସୁବିଧା, ପିଇବାର୍ ଲାଗି ବି ଅସୁବିଧା ହଉଛେ। ନଲକୁଆଁ ହେନେ ଡ୍ରେନ୍ ଗୁଟେ ହେବାର୍ କଥା, ପାଏନ୍ ଯିବା।
ଆଚ୍ଛା, ତ ଏଇ ଯେନ୍ ନେତାମାନେ ଯେନ୍ ଆସୁଛନ୍, ତମେ ମାନଙ୍କୁ ଭେଟୁଛନ୍, ତମକେ କାଣା କାଣା ସବୁ କହୁଛନ୍?
କାଣା କର୍ମୁ ବୋଲଛନ୍ ସବେ, ଆରୁ ନାଇଁ କରିଦେବାର୍।
ଗତ ବର୍ଷ ବି ଏନ୍ତା ଆସିକି କହିଥିଲେ?
ହଁ।
କାଣା କାଣା କହିଥିଲେ?
କହିଥିଲେ ସବୁ କର୍ମୁ ବୋଲସନ୍, ଆରୁ ସରିଗଲା କିଏ ନାଇଁ କରନ୍।
ବେଲେ କାଣା ସେ ଯେନ୍ ନେତାମାନେ ଯେନ୍ କହିଥିଲେ, କାଣା କାଣା କାମ ହେଇଛେ?
କାଁ କାମ ହେଇଛେ? କିଛି କାମ ନାଇଁ ହେଇ ତ।
କିଛି କାମ ନାହିଁ?
ହଁ, ଆଉ ମତେ ଭତ୍ତା ମିଲବାର୍ କଥା, 60 ବରଷ ହେଲାନ।
ନାଇଁ ମିଲବା?
ନାଇଁ ମିଲବାର୍। ଘର୍ ନାଇଁ ଆମର୍, ଘର୍ ବିଲ୍ ନାଇଁ ଦେଇ।
ଆଚ୍ଛା, ମ୍ୟାଡ଼ାମ୍, କେନ୍ତା ଦେଖୁଛନ୍, ବର୍ତ୍ତମାନ ନିର୍ବାଚନ ଆସିଛେ, ବହୁତ ଲୋକ ଆସୁଥିବେ ଆପଣମାନଙ୍କୁ ଘରକେ ଆସୁଥିବେ, ଜୁହାର ମୁଡ଼ିଆ ମାରୁଥିବେ, କାଣା କହୁଛନ୍ ଆଉ ଆପଣମାନଙ୍କର ଗାଁର ସମସ୍ୟା କାଣା ରହିଛି?
ଆମର୍ ଗାଁରେ ତ ନଲକୁଆଁ ବି ନାଇଁନ, ପାନି ଲାଗି ଅସୁବିଧା, କିଡ଼ନୀ ରୋଗ ହଉଛନ୍। ଆମର୍ ଗାଁକେ ସପ୍ଲାଏ ପାଏନ୍, ପାଇପ୍ ପାଏନ୍ ଆସୁ।
ଆଚ୍ଛା, ଖାଲି ପାଣି ଆସିଗଲେ ଆପଣଙ୍କ ସମସ୍ୟା ସମାଧାନ ହେଇଯିବ?
ପାଣି ନାଇଁ, ଆଉ କେତେ ଜଣ ଅସୁବିଧା ହେଇଛେ, ସବୁ ନାଇଁ କରବେ।
ଆଚ୍ଛା, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଅଞ୍ଚଳରେ ଏଇ ଗାଁଟି ଟିକେ ପାହାଡ଼ିଆ ଅଞ୍ଚଳ ଏବଂ ଜଙ୍ଗଲରେ ମଧ୍ୟ ରହିଛି। ତେବେ ଗାଁରେ ଅନେକ ସମସ୍ୟା ରହିଛି, କିନ୍ତୁ ପ୍ରମୁଖ ସମସ୍ୟା ହେଉଛି ପିଇବା ପାଣି। ପିଇବା ପାଣି ଯେହେତୁ ନାହିଁ, ଏଠାରେ କିଡ଼ନୀ ରୋଗ ମଧ୍ୟ ହେଉଛନ୍ତି, ଅନେକ ଲୋକ କିଡ଼ନୀରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ତେବେ ଏଇ ଯେଉଁ ଗାଁ ବାସିନ୍ଦାମାନେ ଅଛନ୍ତି, ଗାଁ ବାସିନ୍ଦା ତାଙ୍କର ଗୋଟିଏ ହିଁ ଡିମାଣ୍ଡ ରହିଛି, ଯେଉଁ ନେତା ବି ଆସୁ, ଏଠାରେ ଆମକୁ ପିଇବା ପାଣି ଟୋପେ ଦେଉ। କାରଣ ବର୍ତ୍ତମାନ ଖରା ମାସ ଆସିଗଲାଣି, ବର୍ତ୍ତମାନଠୁ ପାଣି ସର୍ଟେଜ୍ ଦେଖାଦେଲାଣି ଏଇ ଅଞ୍ଚଳରେ। ଆଗକୁ ଯଦି ପାଣି ଏଭଳି ଭାବେ ସର୍ଟେଜ୍ ଦେଖାଦେବ, ନିହାତି ଭାବେ ଘୋର ଅସୁବିଧା ହେବ ଏବଂ ଯେଉଁ ନେତା ଏମାନଙ୍କ ପ୍ରତିଶ୍ରୁତି ପାଳନ କରିବାରେ ପ୍ରତିଶ୍ରୁତି ଦେବେ, ତେବେ ସେ ହିଁ ଏ ଅଞ୍ଚଳରୁ ଭୋଟ ନିଶ୍ଚୟ ପାଇବେ ଏବଂ ନିଶ୍ଚୟ ଜିତିବେ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।